ଇ ଦୃଶ୍ୟ ହଉଛେ କାଲି ରାତିରେ ପାଟଣାଗଡ଼ ଅଞ୍ଚଳରେ ବହୁତ ଜୋରରେ ଧୁକା ପବନ ହେଇଥିବାର ସେହି ଯେନ୍ ଫଳାଫଳଟା ହେଇଛେ, ସେଥିର ଦୃଶ୍ୟ ହଉଛେ ଇଟା। ଆପଣମାନେ ଇ ଦୃଶ୍ୟକେ ଦେଖିକରି ଠିକ୍ ଅନୁମାନ କରିପାରୁଥିବେ କି ଗଲା କାଲି ପାଟଣାଗଡ଼ ଏରିଆରେ କେନ୍ ହିସାବରେ ଧୁକା ପବନ ହେଇଛେ, ଯେନ୍ କାଳ ବୈଶାଖୀ ଆସିଛେ, ସେ କାଳ ବୈଶାଖୀ କେତେ ଭୟଙ୍କର ରହିଛେ, ସେଇ ଭୟଙ୍କର ଦୃଶ୍ୟର ଚିତ୍ର ହଉଛେ ଇଟା। ଏତେ ବଡ଼ ଘଟଣା ଘଟିଗଲା ଇ ଏରିଆରେ, ଏତ୍କି ହଜାର ହଜାର ଲୋକଙ୍କର ଲୁକସାନ ହେଲା, ମୁଡ ଉପରୁ ଛାତ ପଲେଇଗଲା। ଇ ଜାଗାକେ କେନ୍ସି ରାଜନେତା ହଉନ୍, କେନ୍ସି ସରକାରୀ ଅଫିସର ହଉନ୍ କି ଏନ୍ତା କି କେନ୍ସି ଗଣମାଧ୍ୟମର ପ୍ରତିନିଧି ମାନେ ଇନକେ ଆସିଲେ ନ ଆଜ୍ଞା?
ଆସବାର୍ ନାଇଁ ଆଜ୍ଞା।
ସେତେବେଳେ କଟକ, ଭୁବନେଶ୍ୱର ସେ ସାଇଡ଼୍ରେ କିଛି ଗୋଟେ ଏନ୍ତା ଦୃଶ୍ୟ ଦେଖବାର୍କେ ମିଲ୍ସି, ଏନ୍ତା ଗୋଟେ ଘଟଣା ଘଟି ଆସି, ସେତେବେଳେ ସେଇ ଜାଗାର ଯେତ୍କି ମିଡ଼ିଆ ବନ୍ଧୁ ଅଛନ୍ ସମସ୍ତେ ଯାଇକରି ବ୍ରେକିଂ ନ୍ୟୁଜ୍, ଏକ୍ସକ୍ଲୁସିଭ୍ ଚିତ୍ର ବୋଲିକିରି କହୁଥିସନ୍, ରଡ଼ି ରଡ଼ି କହୁଥିସନ୍, ବାରମ୍ବାର ରିପିଟ୍ କରିକରି ଦେଖାଯାଉଥିସି। ହେଲେ ପଶ୍ଚିମ ଓଡ଼ିଶାର ଏଇଟା ଫେର ଉପମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କର ନିର୍ବାଚନ ମଣ୍ଡଳୀ, ତାଙ୍କର ନିର୍ବାଚନ ମଣ୍ଡଳୀରେ ହଜାର ହଜାର ଲୋକଙ୍କର ଏନ୍ତା ମୁଡ ଉପରୁ ଛତ ପଲେଇ ଯାଇଛେ। ସେଇ ଆଜ୍ଞା ମାନଙ୍କର ଏତ୍କି ଦୁଃଖର ସମୟରେ ବି ନା ଇନ କେନ୍ସି ମିଡ଼ିଆର ଦେଖାଯାଉଛେ, ନା ତ କେନ୍ସି ରାଜନେତାର, ନା ତ କେନ୍ସି ସରକାରୀ ବାବୁଙ୍କର। ଆପଣମାନେ ଆସୁନ୍ ଆଉ ଇ ଦୃଶ୍ୟକେ ଟିକେ ଭଲ୍ କରି ଦେଖୁନ୍। ଇ ଜାଗାରେ ଭଙ୍ଗା ଆଡ଼ବେଷ୍ଟର ପଡ଼ିଛେ, ଆଡ଼ବେଷ୍ଟର ସାଙ୍ଗେ ଇ ଜାଗାରେ ଲୁହା ପାଇପ୍ ବି ପଡ଼ିଛେ। ଆଉ ଇ ଦୃଶ୍ୟ ହଉଛେ କାଲି ରାତିରେ ପାଟଣାଗଡ଼ ଅଞ୍ଚଳରେ ବହୁତ ଜୋରରେ ଧୁକା ପବନ ହେଇଥିବାର ଫଳାଫଳଟା ହେଇଛେ, ସେଥିର ଦୃଶ୍ୟ ହଉଛେ ଇଟା। ଆପଣମାନେ ଇ ଦୃଶ୍ୟକେ ଦେଖିକରି ଠିକ୍ ଅନୁମାନ କରିପାରୁଥିବେ କି ଗଲା କାଲି ପାଟଣାଗଡ଼ ଏରିଆରେ କେନ୍ ହିସାବରେ ଧୁକା ପବନ ହେଇଛେ, ଯେନ୍ କାଳ ବୈଶାଖୀ ଆସିଛେ, ସେ କାଳ ବୈଶାଖୀ କେତେ ଭୟଙ୍କର ରହିଛେ, ସେଇ ଭୟଙ୍କର ଦୃଶ୍ୟର ଚିତ୍ର ହଉଛେ ଇଟା। ଇଟା ହଉଛେ ଗୋଟେ ଘରରେ ଆଡ଼ବେଷ୍ଟର ଲାଗିଥିଲା ଆଉ ଇ ଜାଗାରେ ଲୁହା ପାଇପ୍ ମାନେ ବି ଖଞ୍ଜା ଯାଇଥିଲା। ଯେତ୍କି ବି ଧୁକା ବର୍ଷା ନି ହଉ, ଧୁକାରେ ସବୁ ଲୁହା ପାଇପ୍ ବାହାରକେ ପଲେଇ ଆସିଛେ, ଆଡ଼ବେଷ୍ଟର ଯେତ୍କି ଲାଗିଥିଲା ସବୁ ବାହାରକେ ପଲେଇ ଆସିଛେ ଆଉ ଏନ୍ତା ଦୃଶ୍ୟ ଦେଖବାର୍କେ ମିଲିଛେ। ତାରନୁ ବେଶୀ ଦୁଃଖର କଥା ରହୁଛେ ଇଟା, ପାଟଣାଗଡ଼ ଅଞ୍ଚଳଟା ହଉଛେ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଆଉ ସେଇ ତାଙ୍କର ନିର୍ବାଚନ ମଣ୍ଡଳୀରେ ଆଜିର ଦିନରେ ଇ ଦୃଶ୍ୟ ଦେଖବାର୍କେ ମିଲିଛେ। ଆଉ ପାଟଣାଗଡ଼ ଇତିହାସରେ ବୋଧେ ଏଇଟା ପହଲା ହେଇକରି ଏନ୍ତା ହେଇଛେ, ଯେନ୍ଟା କି ଇ ଅଞ୍ଚଳର ଲୋକମାନେ କହୁଛନ୍। ଆଉ ଏଇ ଦୃଶ୍ୟ ଦେଖବାର ପରେ ବି ଇନକେ କେନ୍ସି ପ୍ରଶାସନିକ ଅଧିକାରୀ ପହଞ୍ଚି ନି ପାରୁଛନ୍ କି କେନ୍ସି ରାଜନେତା ପହଞ୍ଚି ନି ପାରୁଛନ୍ କି ସରକାର ବି ପହଞ୍ଚି ନି ପାରୁଛନ୍। ଇ ଜାଗାରେ ଦେଖୁନ୍, ଆଜି ପାଟଣାଗଡ଼ ଅଞ୍ଚଳ କେ ବଲାଙ୍ଗୀର ଏରିଆ କେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଆଉଛନ୍, ସେଥିର୍ଲାଗି ବୋଲିକିରି ସେନ ସେ ସବୁ ସରକାରୀ ବାବୁ, ସବୁ ରାଜନେତା ଆଜ୍ଞା ମାନେ ବ୍ୟସ୍ତ ରହିଛନ୍। ଇ ଜାଗାରେ ଲୋକଙ୍କର ଯେତ୍କି ଅସୁବିଧା ଥାଉ, ଲୋକଙ୍କର ପାଖକେ କିଏ ନି ଆସନ୍ ଇହାଦେ, କାଏଁ କି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍। ଇଟା ଦେଖୁନ୍, ଇଟା ଆମେ ଆପଣମାନକେ ସେଇ ପାଟଣାଗଡ଼ ଅଞ୍ଚଳର ଭିତରୁ ଗୋଟେ ଅଞ୍ଚଳ ହଉଛେ, ଆମେ ଆପଣମାନକେ ଦେଖାଉଛୁ ପାଟଣାଗଡ଼ ବ୍ଲକ ଘୁଚେପାଲି ପଞ୍ଚାୟତର କଦଲୀ ମୁଣ୍ଡା ଗାଁର ଦୃଶ୍ୟ। କଦଲୀ ମୁଣ୍ଡା ଗାଁରେ ଦେଖୁନ୍, ଆପଣ ଦେଖିପାରୁଥିବେ ସେଆଡ଼େ କେତେ ମାତ୍ରାରେ ଗଛ ମାନେ ଯେନ୍ ମୋଟା ମୋଟାଟା ରହିଛେ, ସେଇ ଗଛ ମାନକେ ବି ମୂଲୁ ଉଡ଼େଇ ଦେଇଛେ ସେଇ ପବନଟା, ସେଇ କାଳବୈଶାଖୀଟା। ଦେଖୁନ୍, ଇ ଜାଗାରେ ଘର ଅଛେ, ଘର ବନେଇକରି ଗରିବ ଦୁଃଖୀ ନିରୀହ ଲୋକ ଇ ଜାଗାରେ ରହୁଛନ୍। ହେଲେ କାଳ ବୈଶାଖୀ ଆସିକରି ଯେନ୍ ହିସାବରେ ଇ ଜାଗାରେ ତାଣ୍ଡବ ନୃତ୍ୟ କରିଛେ, ସେଇ ତାଣ୍ଡବ ନୃତ୍ୟରେ ଇ ଜାଗାରେ ଲୋକ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଇଛନ୍। ଦେଖୁନ୍, ଇଟା ହଉଛେ ଘର, ବହୁତ ସାରା ହଜାର ହଜାର ଲୋକଙ୍କର ମୁଡ ଉପରୁ ତାକର ଏନ୍ତା ଚାଲ ଘର ଯେନ୍ଟା ରହିଛେ ସବୁ ଇହାଦେ ମୁଡ ଉପରୁ ହଟି ଯାଇଛେ। ତାଙ୍କର ପାଖେ ଇହାଦେ ମୁଡ କେନ୍ ଜାଗାରେ ଗୋଟେ ଭଲସେ ରଖବାର୍ ଲାଗି ଇହାଦେ ଜାଗା ନାଇନ। ଏଇଟା ଦେଖିପାରୁଥିବେ ସେଇ ଜାଗାର ସେଇ ଘରର ଦୃଶ୍ୟ। ଇ ଜାଗାରେ ଦେଖୁନ୍, ଯେନ୍ ଯୁଗାଡ଼ କରିକିରି କରିଥିଲେ, ଇ ଜାଗାରେ ତାଙ୍କର ବାକସ ଯେତ୍କି ତାଙ୍କର ସବୁ ସାମାନ ସବୁ ରଖିଛନ୍। ଆଉ ଇ ଜାଗାରେ ଲୋକେ ନାହିଁ ନଥିବାର ହଇରାଣ ହଉଛନ୍। ଦେଖୁନ୍, ସିଧାସଳଖ ଆଜ୍ଞା ମାନଙ୍କର ନେ କଥା ହେମା। ଆପଣଙ୍କର ନା କାଣା?
ମୋ ନାଁ ଧନୀରାମ କୁମ୍ଭାର ଆଜ୍ଞା।
କାଣା ହେଇଛେ?
ଏଠି ଘର ଦ୍ୱାର ସବୁ ଭାଙ୍ଗି ଯାଇଛେ ଧୋକା ବତାସରେ ତ ଆସିଥିଲା, ଆରୁ ସବୁ ମିଡ଼ିଆ ଫିଡ଼ିଆ ଏଇଟା ଆସିବେ ବୋଲିକରି ଆମେ ଏଇଟା ଏତେ ଖରାଥି ପଡ଼ିକି ରହିଯାଇଛୁଁ ଆଜ୍ଞା। ଦେଖାଉଁ ନେଇ ଆବାର୍ ମିଡ଼ିଆ ନେଇ ଆବାର୍ ତାଲି।
ମିଡ଼ିଆ ଆଇଲେ ନ ଇନକେ? ଏଇଟା ଇନର ସ୍ଥାନୀୟ ବାସିନ୍ଦା ରହିଛନ୍, ଯାମାନଙ୍କର ଘର ଏନ୍ତା ଉଜୁଡ଼ି ଯାଇଛେ, ସେ ଆଜ୍ଞା ମାନେ ଅଛନ୍। ଇ ଜାଗାକେ ଏତେ ବଡ଼ ଘଟଣା ଘଟିଗଲା, ଇ ଏରିଆରେ ଏତ୍କି ହଜାର ହଜାର ଲୋକଙ୍କର ଲୁକସାନ ହେଲା, ମୁଡ ଉପରୁ ଛାତ ପଲେଇଗଲା। ଇ ଜାଗାକେ କେନ୍ସି ରାଜନେତା ହଉନ୍, କେନ୍ସି ସରକାରୀ ଅଫିସର ହଉନ୍ କି ଏନ୍ତା କି କେନ୍ସି ଗଣମାଧ୍ୟମର ପ୍ରତିନିଧି ମାନେ ଇନକେ ଆସିଲେ ନ ଆଜ୍ଞା?
ଆସବାର୍ ନାଇଁ ଆଜ୍ଞା। ସରପଞ୍ଚକେ ଗଲେ ଆମେ ଫୋନ୍ ଲଗେଇଥିନୁ, ଆଉ ସେ ଆମର୍ ଆର୍ I ତହସିଲଦାରକେ ଗଲେ ଫୋନ୍ ଲଗେଇଥିନୁ, ସେମାନେ ଫୋନ୍ ଶୁଣିଲେ ଆଉ ଆସିବାର୍ ଗଲେ ନାଇଁ। ଏତେବେଲେ ଆମର୍ ଅପେକ୍ଷା ଆମେ ଅଛୁ।
କିଏ ନାଇଁ ହେବାର?
କିଏ ଆସବାର୍ ନାଇଁ ସାର୍। ହଁ।
ଦେଖୁନ୍ କି ତାଙ୍କର ଅବସ୍ଥା ଏନ୍ତା ରହିଛେ। ହେଲେ ଦୁଃଖର ବିଷୟ, ଏଇଟା ତ ଗୋଟେ ଦୁଃଖର ବିଷୟ, ତାରନୁ ଆଉ ବହୁତ ବଡ଼ ଦୁଃଖର କଥା ହଉଛେ ନା ଇନକେ ଇହାଦେ ସରକାରୀ ବାବୁ ଆସିକିରି ପହଞ୍ଚିଛନ୍, ନା କେନ୍ସି ଆଉ କିଏ ଅଧିକାରୀ ଆସିକିରି ପହଞ୍ଚିଛନ୍, ନା ଯେନ୍ ମାନେ କହୁଛନ୍ କି ଏଇଟା ଲୋକଙ୍କର ସରକାର ଆଏ, ସେଇ ସରକାରୀ ଦଳର ନେତା ମନ୍ତ୍ରୀ ଆସିକିରି ପହଞ୍ଚିଛନ୍। ଆପଣମାନେ ସମସ୍ତେ ଜାନିଛନ୍ କି ବିକାଶର ବହୁତ ବଡ଼ ଭୂମିକା ରହିଛି ରାଜନେତାମାନଙ୍କର, ଆଉ ସେହି ରାଜନେତାମାନେ ଯେତେବେଲେ ଏନ୍ତା ଜାଗାକେ ଡୁଙ୍ଗି ଆଏସନ୍, ସେତେବେଲେ ଇ ଅଞ୍ଚଳର ବିକାଶ ହେସି। ହେଲେ ଦୁଃଖର କଥା, ଖାଲି ଇ ଜାଗାରେ କଥା କଥାରେ ସୀମିତ ରହିଯାଉଛେ, ଲୋକଙ୍କର ସରକାର, ଲୋକଙ୍କର ସରକାର। ଇ ଅଞ୍ଚଳରେ ଏଇଟା ପହଲା ହେଇକରି, ଇ ଅଞ୍ଚଳରେ ଆଗରୁ କେବେ ଏନ୍ତା ହେଇଥିଲା କେଁ?
ନାଇଁ ସାର୍, ଏବେ ଏଥର ଏଇଟା ହେଇଛି, ଏଥର ହେଇଛି, ଆର୍ ଅନ୍ୟ ଥର ନି ହେଇଛି, ଏଥର ପହେଲା ଏଇଟା ହେଇଛି।
ପହଲା ଏନ୍ତା ହେଇଛି।
ପହେଲା ହେଇଛି ସାର୍।
ଦେଖିପାରୁଥିବେ କି ପହଲା ଏନ୍ତା ହେଇଛେ, ଆଉ ପହଲା ଥର ହିଁ କେତେ ଲୁକସାନ ହେଇଛେ। ଆପଣମାନେ ଏଇଟା ଜୀବନ୍ତ ଦୃଶ୍ୟ ଦେଖଉଛନ୍।
ଆମର୍ ଘର ଆଡ଼କେ ଯିମା ସାର୍।
ଆପଣଙ୍କର ଘର କେନ୍ ଆଡ଼େ?
ସେଟା ଆଜ୍ଞା ବହୁତ ବର୍ବାଦ ହେଇଯାଇଛି ମୋର୍ ଲାଇନ୍।
ଦେଖୁନ୍, ତାଙ୍କର ଘର ସାମ୍ନାରେ ଇନ କେଡ଼େ ବଡ଼ ଗଛ ଥିଲା, ସେଇ ବଡ଼ ଗଛଟା ଚେରରୁ ଉପୁଡ଼ି ଯାଇଛେ, ସ୍କୁଲର ବାଡ଼ା ବି ଭାଙ୍ଗି ଯାଇଛେ।
ସ୍କୁଲ ବାଡ଼ା ସବୁ।
ଏତ୍କି ସାରା ଲୋକଙ୍କର ଇ ଜାଗାରେ କ୍ଷୟକ୍ଷତି ହେଇଛେ। ଇ ଜାଗାରେ କେତେ ତାଙ୍କୁ କ୍ଷତିପୂରଣ ମିଲବା ଦେଖବାର ବାକି ରହୁଛେ। ଇ ଖବରଟା ଲୋକଲୋଚନକେ ଆସିନି ପାରୁଛେ, ଏଇଟା ବି ଗୋଟେ ବହୁତ ବଡ଼ ଦୁର୍ଭାଗ୍ୟର କଥା। ଯେହେତୁ ଇ ଅଞ୍ଚଳକେ ଅବହେଳିତ ଇ ପ୍ରକାର କଥା ମାନେ କୁହାଯାଏସି, ବାକି ଯେନ୍ କଥା ସାମ୍ନାକେ ଆସୁଛେ, ଯେନ୍ ଦୃଶ୍ୟ ଇହାଦେ ଆମର ଆଖି ଦିଶୁଛେ, ସେଇଟାକେ ଆମର ଚେଷ୍ଟା ରହିଛେ କି ଆପଣମାନଙ୍କର ଆଖି ଦେଖାବାର୍କେ, ଆପଣମାନଙ୍କର ପାଖକେ ପହଞ୍ଚାବାର୍ ଲାଗି। ଦେଖୁନ୍, ଗଣମାଧ୍ୟମକେ ଦେଶର ଚତୁର୍ଥ ସ୍ତମ୍ଭ କୁହାଯାଏସି। ଆପଣ ଗୋଟେ କଥା ଅନୁମାନ କରୁନ୍, ଯେତେବେଳେ କଟକ, ଭୁବନେଶ୍ୱର ସେ ସାଇଡ଼୍ରେ କିଛି ଗୋଟେ ଏନ୍ତା ଦୃଶ୍ୟ ଦେଖବାର୍କେ ମିଲ୍ସି, ଏନ୍ତା ଗୋଟେ ଘଟଣା ଘଟି ଯାଏସି, ସେତେବେଳେ ସେଇ ଜାଗାର ଯେତ୍କି ମିଡ଼ିଆ ବନ୍ଧୁ ଅଛନ୍ ସମସ୍ତେ ଯାଇକରି ବ୍ରେକିଂ ନ୍ୟୁଜ୍, ଏକ୍ସକ୍ଲୁସିଭ୍ ଚିତ୍ର ବୋଲିକିରି କହୁଥିସନ୍, ରଡ଼ି ରଡ଼ି କହୁଥିସନ୍, ବାରମ୍ବାର ରିପିଟ୍ କରିକରି ଦେଖାଯାଉଥିସି। ହେଲେ ପଶ୍ଚିମ ଓଡ଼ିଶାର ଏଇଟା ଫେର ଉପମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କ ନିର୍ବାଚନ ମଣ୍ଡଳୀ, ତାଙ୍କ ନିର୍ବାଚନ ମଣ୍ଡଳୀରେ ହଜାର ହଜାର ଲୋକଙ୍କର ଏନ୍ତା ମୁଡ଼ ଉପରୁ ଛତ ପଲେଇ ଯାଇଛେ। ସେଇ ଆଜ୍ଞା ମାନଙ୍କର ଏତ୍କି ଦୁଃଖର ସମୟରେ ବି ନା ଇନ କେନ୍ସି ମିଡ଼ିଆର ଦେଖାଯାଉଛେ, ନା ତ କେନ୍ସି ରାଜନେତାର, ନା ତ କେନ୍ସି ସରକାରୀ ବାବୁଙ୍କର। ଇତି କଥା ମୁଇଁ ଇଥିଲାଗି କହୁଛେ, କିଛିଟା ମିଡ଼ିଆ ବନ୍ଧୁମାନଙ୍କୁ ଖରାପ ଲାଗିପାରେ ମୋର୍ କଥା, କିନ୍ତୁ ଇଟା ହଉଛେ ନିରାଟ ସତ୍ୟ କଥା। ଇ ଜାଗାରେ ଇ ଆଜ୍ଞା ଅଛନ୍, ତାଙ୍କନୁ ବି ଆପଣ ପଚାରି ଦେଲୁ, ଆମେ ଆପଣମାନଙ୍କୁ ଶୁନାଲୁ କି ଆଜ୍ଞା କାଣା କହିଲେ ଯେ ଏଇ ଜାଗାରେ ରାଜନୀତି କରୁଛନ୍ ଠିକ୍ ଅଛେ, କିନ୍ତୁ ଲୋକଙ୍କର ସୁବିଧା କରିକରି ରାଜନୀତି କଲେ ଇ ଅଞ୍ଚଳର ଲୋକମାନେ ଉପକାର ହେବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ବି ଜେ ଜେକାର ହେବା। ନହେଲେ ଆପଣମାନେ ଖାଲି ଏଇ ଜାଗାରେ ଡିମଡିମା ପିଟୁଥିବେ ଆର୍ ଲୋକ ଏଇ ଜାଗାରେ କାନ୍ଦି କାନ୍ଦି ମରୁଥିବେ। ଏନ୍ତା ଯେନ୍ ଦିନ ତକ୍ ହଉଥିବା ଆପଣମାନକେ ନିନ୍ଦା କରାଯାଉଥିବା, ଆଉ ଯେନ୍ ଦିନରୁ ପରିବର୍ତ୍ତନ ହେବାର ଆରମ୍ଭ ହେବା, ଆପଣମାନଙ୍କର ଲାଗି ଅଞ୍ଚଳରେ ବିକାଶ ହେବା, ଆପଣମାନଙ୍କର ଲାଗି ଇ ଅଞ୍ଚଳର ଲୋକମାନେ ସୁଖେ ରହିବେ, ତାହେଲେ ଆପଣଙ୍କର ଜେଜେକାର କରାଯିବା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ପାଟଣାଗଡ଼ ଅଞ୍ଚଳରୁ ମୋର୍ ସମିୟା।